ଗୁରୁତର ରୋଗର ଶିକାର ହୋଇଛନ୍ତି କେଜରିୱାଲ। କେଜରିୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତାରେ ଆପ୍। ଜାମିନ ଅବଧିକୁ ବଢ଼ାଇବା ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ କେଜରିୱାଲ। ଅସୁସ୍ଥ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ କୌଣସି ବଡ଼ ରୋଗ ହୋଇଥିବା ତାଙ୍କ ଦଳ ଆପ୍ ସନ୍ଦେହ କରୁଛି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ କହିଛନ୍ତି, କାରଣ ତାଙ୍କୁ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିବ। କେଜରିୱାଲ ତାଙ୍କ ପିଟିସନରେ କହିଛନ୍ତି ଯେ ପେଟ୍ ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ଡାକ୍ତରୀ ପରୀକ୍ଷା କରିବା ପାଇଁ ତାଙ୍କର ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଆମ୍ ଆଦମୀ ପାର୍ଟି କହିଛି ଯେ ଅରବିନ୍ଦ କେଜରିୱାଲଙ୍କଠାରେ ଦେଖାଯାଇଥିବା ଲକ୍ଷଣଗୁଡ଼ିକ କିଡନୀ ସମସ୍ୟା କିମ୍ବା କର୍କଟ ରୋଗକୁ ସୂଚାଉଛି। ମାର୍ଚ୍ଚ 21ରେ ଦିଲ୍ଲୀର ମଦନୀତି ମାମଲାରେ ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏହାପରେ ମେ 10ରେ ସୁପ୍ରିମକୋର୍ଟ ଲୋକସଭା ନିର୍ବାଚନରେ ପ୍ରଚାର କରିବା ପାଇଁ ଜୁନ୍ 1 ପର୍ଯ୍ୟନ୍ତ ଦିଲ୍ଲୀ ସିଏମ୍ଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଜୁନ୍ 2ରେ ସରେଣ୍ଡର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ ଆପ୍ ନେତା ଅତିଶୀ କହିଛନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଯେତେବେଳେ ସେ ଇଡି ନ୍ୟାୟିକ ହେଫାଜତରେ ଥିଲେ, ସେତେବେଳେ ତାଙ୍କର ଓଜନ 7 କିଲୋରୁ ଅଧିକ ହ୍ରାସ ପାଇଛି। ସେ କହିଛନ୍ତି, ହଠାତ୍ ଓଜନ ହ୍ରାସ ଡାକ୍ତରଙ୍କ ପାଇଁ ଚିନ୍ତାର ବିଷୟ। ହେଫାଜତରୁ ବାହାରକୁ ଆସିବା ଏବଂ ଡାକ୍ତରୀ ତତ୍ତ୍ୱାବଧାନରେ ରହି ମଧ୍ୟ ତାଙ୍କର ଓଜନ ଆଉ ବଢ଼ୁନାହିଁ। Bureau report, rising Odisha.